ବୁଲବୁଲ ମେହେର, ମୁଁ ଭୁଲିଆ ସମାଜ ଟିଟଲାଗଡ଼ର ସମ୍ପାଦକ ଅଟେ।
ଆଜି କାଣା କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମର ସ୍ୱାଭିମାନ କବି ଗଙ୍ଗାଧର ମେହେରଙ୍କର 163ତମ ଜନ୍ମବାର୍ଷିକୀ ପାଳନ କରାହେଲା। ସର୍ବପ୍ରଥମେ ସକାଳେ 7:30ରେ ଆମେ ଯାଇକିରି ତାଙ୍କର ଯେଉଁ ଷ୍ଟାଚ୍ୟୁ ଅଛି, ଗଙ୍ଗାଧର ଷ୍ଟାଚ୍ୟୁ ଅଛି, ତାଙ୍କୁ ପୂଜା ଅର୍ଚ୍ଚନା କରାହେଲା, ମାଲ୍ୟ ଅର୍ପଣ କରାହେଲା ସମାଜର ସମସ୍ତ ବୟୋଜ୍ୟେଷ୍ଠ ଆଉ ଅନ୍ୟମାନଙ୍କୁ ନେଇକରି। ତାପରେ ପରେ ଆମେ ସରକାରୀ ଡାକ୍ତରଖାନାରେ ଯାଇ ରୋଗୀମାନଙ୍କୁ ଆମେ ଫଳମୂଳ ବଣ୍ଟା ହେଲା ଆଉ ତାଙ୍କର ସୁବିଧା ଅସୁବିଧା ବାବଦରେ ତାଙ୍କୁ ପଚରା ଉଚରା କରାହେଲା। ଆଉ ସନ୍ଧ୍ୟାରେ ଆମର ଆଉ ଗୋଟେ ପରିକ୍ରମା କାର୍ଯ୍ୟକ୍ରମ ରଖାହେଇଛି। ସମାଜକେ ମୁଇଁ ଏଇଟା ମେସେଜ ଦେବାର୍ ଲାଗି ଚାହୁଁଛେ ଯେ ଆମେ ଯୋଉ ଭୁଲିଆ ସମାଜ ଅଛୁ, ଆମ ଟିଟଲାଗଡ଼ ହଉ ବା ଅନ୍ୟ ଜାଗାରେ ଯୋଉ ଅଛନ୍, ସମସ୍ତେ ଏକତ୍ରିତ କରିକି ରହମା ଆଉ ଭୁଲିଆ ସମାଜର ଯୋଉ ସାଂସ୍କୃତିକ ବା ଯୋଉ ପରମ୍ପରା ଅଛି, ଆମର କଳା ସଂସ୍କୃତି ଯୋଉ ଅଛି, ତାକୁ କେନ୍ତା କରି ବଚେଇକି ରଖମା। ତାର ସାଙ୍ଗେ ସାଙ୍ଗେ ସରକାରଙ୍କୁ ମୁଁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଭୁଲିଆ ସମାଜର କଳା ସଂସ୍କୃତିର ମର୍ଯ୍ୟାଦା କେମିତି ରହିବା, ଦୀର୍ଘ ଦିନ ରହିବା, ତାର ଉନ୍ନତି ହେବା, ତାର ଉପରେ ଚେଷ୍ଟା କରିବେ ଓ ସହଯୋଗ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ନୀଳମଣି ମେହେର, ସ୍ୱାଧୀନପଡ଼ା, ଟିଟଲାଗଡ଼।
ଆଜି କାଣା କାଣା କରାହେଲା, କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଭୁଲିଆ ମେହେର ସମାଜର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଲା, ଶ୍ରଦ୍ଧାଞ୍ଜଳି ଦିଆହେଲା। ତାପରେ ସେନୁ ଡାକ୍ତରଖାନାକେ ଆସି ପ୍ରତ୍ୟେକ ରୋଗୀମାନଙ୍କୁ ଦେଖା ରେଖା କରି ଫଳ, ବିସ୍କୁଟ ଇତ୍ୟାଦି ବଣ୍ଟନ କରାହେଲା। ଏସବୁ।
ଆପଣଙ୍କ ସମାଜର କାଣା ଉଦ୍ଦେଶ୍ୟ ରଖୁଛନ୍ କାଣା?
ଆମର ସମାଜର ଉଦ୍ଦେଶ୍ୟ ହେଲା ଯେ ଆମେ ସରକାରୀ ଗୋଟେ ଜାଗା ଜମିନ ଖଣ୍ଡେ ଯଦି ହେତା, ତାହେଲେ ସେନେ ଆମର ଗୋଟେ ଭୁଲିଆ ସମାଜର ଗୃହ, ସଭାଗୃହ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆମେ ଅଛୁ।
ଆପଣଙ୍କର କାଣା ଉଦ୍ଦେଶ୍ୟ ରହିବା ଆଜ୍ଞା, ଏନେ କାଣା ରହିଛି?
ଆମର ଉଦ୍ଦେଶ୍ୟ ହେଲା ଆମର ଭୁଲିଆ ଜାତିର ଯେତିକି ମାନେ କଳା ପ୍ରଦର୍ଶନଟା ଆଉ ଏଇ ଯୋଉ କଳା କାରିଗରୀର କୁଶଳୀ ବୁଣାକାର ମାନଙ୍କର କେନ୍ ମାନେ ଆଜିକାଲି ପିଲା ଛୁଆ ସବୁ ଶିଳ୍ପୀ ହେଇପାରୁଛନ୍, କିଏ ଆର୍ଟିଷ୍ଟ ହେଇପାରୁଛେ, ଏସବୁ ଉନ୍ନତି ପାଇଁ ଆମେ ସରକାରୀ ଜାଗା ଖଣ୍ଡେ ମିଳିଲେ ଆମେ ସେନେ ସଭାଗୃହ କରିକି ସେନେ ଉନ୍ନତି କାମୂଳକ କାର୍ଯ୍ୟକ୍ରମ କରିପାରିଥାନ୍ତୁ।